ନଭେମ୍ବର 26 ତାରିଖ ଦିନ ଏମଭି ଦେବୀ ନାମକ ଜାହାଜରୁ ଜବତ ହୋଇଥିବା 220 କୋଟି ଟଙ୍କା ମୂଲ୍ୟରେ 22 କେଜି ନିଷିଦ୍ଧ ନିଶା ଦ୍ରବ୍ୟକୁ ବୁଧବାର ଦିନ ବହିଃଶୁଳ୍କ ଦୌରାଜଜଙ୍କ ଅଦାଲତରେ ଦାଖଲ କରିବା ସହ ତାହାର ମାନ ପରୀକ୍ଷା ନିମନ୍ତେ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇବା ପାଇଁ ପ୍ରାର୍ଥନାକୁ ଅଦାଲତ ଗ୍ରହଣ କରି ସ୍ୱତନ୍ତ୍ର କେସ୍ ନମ୍ବର ମକଦ୍ଦମା ରୁଜୁ କରିଥିବାର ଜଣାପଡ଼ିଛି। 22ଟି ପ୍ୟାକେଟରେ ଥିବା କୋକେନ୍ ମଧ୍ୟରୁ ପ୍ରତି ପ୍ୟାକେଟରୁ 5 ଗ୍ରାମ ଲେଖାଏଁ ସଂଗ୍ରହ କରାଯାଇ ଲାବୋରେଟୋରୀକୁ ପଠାଇବା ସଙ୍ଗେ ସଙ୍ଗେ 110 ଗ୍ରାମ କୋକେନ୍କୁ କୁଜଙ୍ଗ ଅଦାଲତର ମାଲଖାନାରେ ରଖାଯାଇଛି। ଅବଶିଷ୍ଟ କୋକେନ୍କୁ ଭୁବନେଶ୍ୱରରେ ଥିବା ବହିଃଶୁଳ୍କ ବିଭାଗର ମାଲଖାନାକୁ ପଠାଯାଇଥିବାର ଜଣାଯାଇଛି। ସୂଚନାଯୋଗ୍ୟ ଯେ ଉକ୍ତ ଜାହାଜଟି ଇଣ୍ଡୋନେସିଆରୁ ଆସି ନଭେମ୍ବର 26 ତାରିଖ ଦିନ ପାରାଦୀପ ବନ୍ଦରର ସ୍ୱତନ୍ତ୍ର ବର୍ଥ ଲାଗିଥିଲା। ଜେଏସ୍ପିଏଲ୍ର ଷ୍ଟିଲ୍ ନେଇ ଡେନମାର୍କ ଯିବାର ଥିଲା। ଉକ୍ତ ଜାହାଜରେ 6 ଜଣ କ୍ରିଉ ସଦସ୍ୟ ଥିବାବେଳେ କୋକେନ୍ କେଉଁଠୁ ଆସିଥିଲା ଓ ତା କେଉଁଠିକୁ ଚାଲାଣ ହୋଇଥାନ୍ତା, ଅଦ୍ୟାବଧି ବହିଃଶୁଳ୍କ ବିଭାଗ ଜାଣିପାରିନାହିଁ। ଏହା ପଛରେ ଏକ ବିରାଟ ଷଡ଼ଯନ୍ତ୍ର ଥିବା କୁହାଯାଉଛି। ଏଠାରେ ଉଲ୍ଲେଖଯୋଗ୍ୟ କି ଜବତ କୋକେନ୍ର ମୂଲ୍ୟ ପାଖାପାଖି 220 କୋଟି ଟଙ୍କା। Bureau report, Gunjan news.
Debashish Kantha, special public prosecutor, ADJ court Kujang. ଏ ଯେଉଁ ଗତ 1 ତାରିଖରେ 220 କୋଟି ଟଙ୍କାର ଯେଉଁ 22 କେଜି କୋକେନ୍ ଜବତ କରାଯାଇଥିଲା, ଆଉ ତାହା କଷ୍ଟମ ଡିପାର୍ଟମେଣ୍ଟ ଦ୍ୱାରା ଜବତ କରାଯାଇଥିଲା। ଆଜି ସେଇଟା ମାନ୍ୟବର ଏଡିଜେଙ୍କ କୋର୍ଟରେ ପ୍ରଡ୍ୟୁସ୍ ହେଲା। ଆଉ ସେଇଟା ଆମର ସେଥିରେ ଗୋଟେ କେସ୍ ନମ୍ବର କେସ୍ ହେଇଛି ସ୍ପେଶାଲ ଜିଆର୍ ଏନ୍ 65/2023, ଯେଉଁଥିରେ କି ବର୍ତ୍ତମାନ ଆମର ଏଡିଜେ, ମାନ୍ୟବର ଏଡିଜେ ସେଥିରେ ଗୋଟେ ଆଦେଶ ଦେଇଛନ୍ତି ଯେ ଇଏ ଯେଉଁ କୋକିନ୍ ଜବତ ହେଇଛି, ବର୍ତ୍ତମାନ କଷ୍ଟମ ଅଫିସର ମାନଙ୍କର କଷ୍ଟମ ଡିପାର୍ଟମେଣ୍ଟର ମାଲଖାନାରେ ରହିବ ଏବଂ ଆଜ୍ ଆଣ୍ଡ when ରିକ୍ୱାୟାର୍ଡ ସେ ଆଣି ପ୍ରଡ୍ୟୁସ୍ କରିବେ। ତାପରେ ତା ଦେହରୁ 22ଟି ସାମ୍ପୁଲ, 22ଟି ପ୍ୟାକେଟରୁ 22ଟି ସାମ୍ପୁଲ କଲେକ୍ସନ ନେଇକରି ଏସ୍ଏଫ୍ଏସ୍ଏଲ୍କୁ ଯାଇଛି। ତାର ସତ୍ୟାସତ୍ୟ ଆସିଲା ପରେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ ପ୍ରୋଗ୍ରେସ ଚାଲିଛି। ତେଣୁ ବର୍ତ୍ତମାନ କାହାରିକି ଗିରଫ କରାଯାଇ ନାହିଁ। ଏବଂ ବର୍ତ୍ତମାନ ଯାହା ଜଣାଯାଉଛି, ଏ ଯେଉଁ 220 କୋଟି ଟଙ୍କା ମୂଲ୍ୟ ବୋଲି ଆନୁମାନିକ ମୂଲ୍ୟ କହୁଛନ୍ତି, ତାହା ଭବିଷ୍ୟତରେ ପ୍ରାୟ 220 କୋଟିରୁ ଅଧିକା ହେବ ବୋଲି ଆଶା କରାଯାଉଛି। ଏବଂ ତାଙ୍କର କଷ୍ଟମ ଡିପାର୍ଟମେଣ୍ଟ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି। ଭବିଷ୍ୟତରେ ଆଉ କିଛି ନଥି ଦାଖଲ କରିବ। ଦାଖଲ କଲା ପରେ ଜଣାପଡ଼ିବ ସବିଶେଷ ତଥ୍ୟ କ'ଣ ଅଛି।
ମୁଁ ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟର ଜୁଡ଼ିସିଆଲ କୋର୍ଟରେ ଅଛି। ଏ ଯେଉଁ କୋକିନ୍ ଗତ 1 ତାରିଖ ଦିନ ପିଆଇସିଟି ବର୍ଥରେ ଏମଭି ଦେବୀ ନାମକ ଗୋଟେ ସିପ୍ ଲାଗିଥିଲା, ସେଥିରୁ ପ୍ରାୟ 22 କେଜି କୋକିନ୍ ଜବତ ହେଇଛି, ଯାହାର କି ଆନ୍ତର୍ଜାତିକ ବଜାରରେ ମୂଲ୍ୟ ପ୍ରାୟ 220 କୋଟି ଟଙ୍କା ହେବ। ଆଉ ସେଇ ଯେଉଁ କୋକିନ୍ ଗୁଡ଼ିକୁ ବିଭିନ୍ନ ତଦନ୍ତକାରୀ ସଂସ୍ଥା ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। ଆଜି କଷ୍ଟମ ଅଥରିଟି ସେ ସମସ୍ତ ଯେଉଁ ଜବତ ହୋଇଥିବା କୋକିନ୍ ଗୁଡ଼ିକ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୁଜଙ୍ଗ ତାଙ୍କ ପାଖରେ ପ୍ରଡ୍ୟୁସ୍ କରାଗଲା ଏବଂ ସେ ତାର ଆଇନ ଅନୁଯାୟୀ ସାମ୍ପୁଲ ଡ୍ର କରାଗଲା ଏବଂ ମାନ୍ୟବର ଏଡିଜେ ଶ୍ରୀଯୁକ୍ତ ପାର୍ଥସାରଥୀ ପଟ୍ଟନାୟକ ତାଙ୍କ ନିର୍ଦ୍ଦେଶରେ ଲିଖିତ କରିଛନ୍ତି ଯେ ଏଥିରୁ ସାମ୍ପୁଲ ଡ୍ର କରାଯାଇ କଷ୍ଟମ ଅଫିସର ମାନେ ପୁଣି ସେଟାକୁ ଫେରେଇ ନେବେ, ତାଙ୍କର ମାଲଖାନାରେ ତାକୁ ରଖିବେ ଏବଂ ଏଗୁଡ଼ିକ ଯେଉଁ ସାମ୍ପୁଲ ଡ୍ର କରାଗଲା, ଏଗୁଡ଼ିକ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ଭୁବନେଶ୍ୱରକୁ ପଠାଯାଉଛି। ଆଉ ତଦନ୍ତ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ଜଣାପଡ଼ିବ ପରୀକ୍ଷାରୁ ଯେ ଜିନିଷଟା ଆକ୍ଚୁଆଲି କ'ଣ ଏବଂ ଏହାର ଭବିଷ୍ୟତରେ ବି ଜଣାପଡ଼ିବ ଏହାର ଆନ୍ତର୍ଜାତିକ ବଜାର ମୂଲ୍ୟ 220 କୋଟି ବା ତାଠୁ ଆହୁରି ଅନେକ ଅଧିକ ହେବ। ତ ବିଭିନ୍ନ ସଂସ୍ଥା, ସରକାରୀ ସଂସ୍ଥା ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି, ଏପର୍ଯ୍ୟନ୍ତ କିଛି ନିର୍ଯାସରେ ପହଞ୍ଚି ନାହାନ୍ତି।
Sushant Kumar Patnaik, ex president, Kujang Bar Association. Actually ଗତ ସପ୍ତାହରେ ଗୋଟେ ଫରେନ୍ ସିପ୍ଟା ପାରାଦୀପ ବର୍ଥରେ, ପୋର୍ଟ ବର୍ଥରେ ଲାଗିଥିଲା ଆଉ କଷ୍ଟମ ଡିପାର୍ଟମେଣ୍ଟ ପାରାଦୀପର ତା ଦେହରୁ 22 କେଜି କୋକେନ୍ ସିଜ୍ କରିଥିଲେ। ସେଇ ସିଜ୍ ଆଇଟମ୍ ଆଜି ମାନ୍ୟବର ଏଡିଜେ କୋର୍ଟ କୁଜଙ୍ଗ ନିକଟରେ ପ୍ରଡ୍ୟୁସ୍ ହେଲା ଏବଂ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏ କଷ୍ଟମ ଡିପାର୍ଟମେଣ୍ଟରେ ମାଲଖାନାରେ ସେ ରଖିବେ ଏବଂ ତାର କିଛି ସାମ୍ପଲ୍ ଡ୍ର ହେଇ ଆମର ଫରେନ୍ସିକ୍ ଲାବୋରେଟୋରୀ ଭୁବନେଶ୍ୱରକୁ ଟେଷ୍ଟ ପାଇଁ ଯିବ। ଆଉ ମାନ୍ୟବରଙ୍କ ଆଦେଶ କ୍ରମେ ଆଜି କଷ୍ଟମ ଡିପାର୍ଟମେଣ୍ଟ ଏଇ ସିଜ୍ ଆଇଟମ୍ ସବୁ କୋଷ୍ଟଗାର୍ଡ଼ ଡିପାର୍ଟମେଣ୍ଟରେ ନେଇ ମାଲଖାନାରେ ପ୍ରପର କଷ୍ଟଡ଼ିରେ ରଖିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏ ତ 220 କୋଟି ଟଙ୍କାରୁ ଅଧିକ ହେବ ଆମେ ଯାହା ଅନୁମାନ କରୁଛୁ। ଆମେ ତ ପ୍ରାକ୍ଟିକାଲି ଦେଖିନୁ, କିନ୍ତୁ ଯାହା ଶୁଣୁଛୁ 220 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମାଲ ଜବତ ହେଇଛି।